ସ୍ତ୍ରୀର ଟଙ୍କା ଖେଳ ସ୍ବାମୀ ପାଇଁ ସାଜିଲା କାଳ। କଟକ ସୁନା ବ୍ୟବସାୟୀ ଲୁଟ୍ର ମାଷ୍ଟର ମାଇଣ୍ଡକୁ ଧରାଇଦେଲା ନବ ବିବାହିତା ଦମ୍ପତିଙ୍କ ଟଙ୍କା ଖେଳ। କଟକ ତାଳଦଣ୍ଡା ହଲ୍ ସାମ୍ନାରେ ହୋଇଥିଲା ଲୁଟ୍। ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା କଟକ ମଧୁପାଟଣା ଥାନା ପୋଲିସ। 13 ଜୁଲାଇ ସୁନା ବ୍ୟବସାୟୀ ସଞ୍ଜୟ ଶାହାଙ୍କଠାରୁ ଲୁଟି ନେଇଥିଲେ 36 ଲକ୍ଷ ଟଙ୍କା। ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତଙ୍କୁ ତେଲେଙ୍ଗାନାରୁ ଗିରଫ କରିଛି କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ କଟକ ସିଡିଏ ଏସ୍କେ ବସର ଅଲି ଗିରଫ ପରେ 8,46,000 ଟଙ୍କା ଜବତ କରିଛି ପୋଲିସ। ଲୁଟ୍ ପରେ ଏସ୍କେ ବସର ଅଲି ତେଲେଙ୍ଗାନା ପଳାଇ ଯାଇଥିଲା। 18 ଜୁଲାଇରେ ସେ ବିବାହ କରିଥିଲେ। ବିବାହ ପରେ ସ୍ତ୍ରୀ ଟଙ୍କାରେ ଖେଳୁଥିବା ଭିଡ଼ିଓ ସାମ୍ନାକୁ ଆସିଥିଲା। ଭିଡ଼ିଓ ମାଧ୍ୟମରେ ତଦନ୍ତ କରି ତେଲେଙ୍ଗାନାରେ ପହଞ୍ଚି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ଲୁଟ୍ ଘଟଣାରେ 6 ଜଣ ଗିରଫ ହୋଇଥିଲେ। ଲୁଟ୍ ଘଟଣାରେ ଗିରଫ ସଂଖ୍ୟା 7ରେ ପହଞ୍ଚିଛି। ପୋଲିସ ପୂର୍ବରୁ 6 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ପୋଲିସ ଏବେ ସୁଦ୍ଧା 9,51,000 ଟଙ୍କା ଜବତ କରିବା ସହ 7ଟି ମୋବାଇଲ ଜବତ କରିଛି। ଘଟଣା ଦିନ ରାତିରେ ପିଙ୍କି ଶାହା ନାମକ ଜଣେ ମହିଳା ଓଏମ୍ପି ଛକସ୍ଥିତ କୋଲକାତା ବସ୍ଷ୍ଟପକୁ ଯାଇ ନିଜ କର୍ମଚାରୀଙ୍କ ସହ ସ୍କୁଟିରେ ଯିବା ସମୟରେ ଜାତୀୟ ରାଜପଥ 16 ତାଳଦଣ୍ଡା କେନାଲ ବ୍ରିଜ୍ ଉପରେ 6 ଜଣ ଲୁଟେରା ହଠାତ୍ ଗାଡ଼ି ଅଟକାଇଥିଲେ। ପରେ ଅତର୍କିତ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଧରି ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ।
ଏହାର ଖୋଲତାଡ଼ କରାହେଇଥିଲା। ଏଟା ବି ଦେଖା ହେଇଥିଲା ଯେ କୌଣସି ଇନସାଇଡର ଲୋକ ସାମିଲ ହେଇପାରେ। ଇନସାଇଡର ଲୋକର ଆଇଡେଣ୍ଟିଫିକେସନ୍ କରାଯାଇଥିଲା। ସେଟା ଜଣେ ଆନନ୍ଦ ସାହା, ଯିଏକି ତାଙ୍କର ଫଙ୍କସନିଂ ବିଷୟରେ, ଜୁଏଲର୍ସର ଫଙ୍କସନିଂ ବିଷୟରେ ଜାଣୁଥିଲେ, ସେ ତାକୁ ଇନଫର୍ମେସନ୍ ଏଠି କ୍ରିମିନାଲ ଗ୍ରୁପ ମାନଙ୍କୁ ପାସ୍ ଅନ୍ କରିଥିଲେ। ଏହା ପରେ ପରେ 28 ଏବଂ 29 ତାରିଖ ଏ ଜୁଲାଇ ମାସରେ ଟୋଟାଲ 2 ଦିନରେ ଟୋଟାଲ 6 ଜଣ ଆରେଷ୍ଟ ହେଇଥିଲେ ଆଉ ତାଙ୍କ ପାଖରେ 1 ଲକ୍ଷ ଟଙ୍କା, 1,05,000 ଟଙ୍କା ରିକଭରି ହେଇଥିଲା। ଏହା ପରେ ପରେ ଆଉ ଫର୍ଦର ଖୋଲତାଡ଼ ଜାରି ରହିଲା, ଇନଭେଷ୍ଟିଗେସନ୍ ଜାରି ରହିଲା ଏବଂ ଆଜି ଜଣେ ବସର ଅଲି ସନ୍ ଅଫ୍ ଶେଖ ଅଫସର ଅଲି, PS Bhadreswar, district Cuttack, ଏ ଲୋକକୁ ତେଲେଙ୍ଗାନାରେ ହୁଜୁର ନଗର, ସୂର୍ଯ୍ୟାପେଟ ଡିଷ୍ଟ୍ରିକ୍ଟରେ ତେଲେଙ୍ଗାନାରେ ଆରେଷ୍ଟ କରାହେଲା। ତାଠୁ ଏଟା ଟୋଟାଲ ରିକଭର ହେଇଛି 8 ଲକ୍ଷ, ଦୁଇ କ୍ରମରେ ହେଇଛି, 8,46,000 କ୍ୟାସ୍ ରିକଭର ହେଇଛି। ଟୋଟାଲ ବର୍ତ୍ତମାନ ରିକଭରି 9,51,000 ହେଇଯାଇଛି ସେଟା। ତାପରେ ଅନ୍ୟାନ୍ୟ ଜିନିଷଟା, ମୋବାଇଲ ଇତ୍ୟାଦି ବି ସିଜ୍ ହେଇଛି। ଏଇ କେସ୍ରେ ଆଉ ଫର୍ଦର ରିକଭରି ପାଇଁ ଉଦ୍ୟମ ଜାରି ରହିଛି କମିଶନରେଟ୍ ପୋଲିସର।